ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ଆୟକର ଅଧିକାରୀ ସୁମନ ସୁନ୍ଦର ସାହୁଙ୍କୁ ନିଜସ୍ୱ ବାସଭବନରୁ ଗିରଫ କରିଛି ସିବିଆଇ। ଅର୍ଥ ତୋଷାରପାତ ଅଭିଯୋଗରେ ସୁମନଙ୍କୁ ଗିରଫ କରିଥିବା ସୂଚନା। ଖୋର୍ଦ୍ଧା ମେନ୍ ରୋଡ଼ ସ୍ଥିତ ଶାନ୍ତି ଜୁଏଲାରୀ ମାଲିକଙ୍କ ଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସିବିଆଇ ଦ୍ୱାରା ଗିରଫ। ଗହଣା ଦୋକାନୀଙ୍କ ଠାରୁ ପୂର୍ବରୁ ବାରମ୍ବାର ଲକ୍ଷାଧିକ ଟଙ୍କା ନେଇଥିବା ବେଳେ ଆଜି ପୁଣି 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସିବିଆଇ ହାତରେ ଧରା ପଡ଼ିଛନ୍ତି ସୁମନ ସୁନ୍ଦର ସାହୁ। ସୁନା ଦୋକାନୀଙ୍କୁ ବ୍ୟବସାୟିକ କର ଫାଙ୍କିବା ସହଯୋଗ କରିବାକୁ କରୁଥିଲେ ସହଯୋଗ। ବ୍ୟବସାୟୀଙ୍କୁ ବାରମ୍ବାର ଟଙ୍କା ମାଗିବା ସହିତ ଦଶହରା ପୂର୍ବରୁ 10 ଲକ୍ଷ ମାଗିଥିଲେ। ବ୍ୟବସାୟୀ ଦେବେନ୍ଦ୍ର ସାହୁ ଭୁବନେଶ୍ୱର ସିବିଆଇରେ ଅଭିଯୋଗ କରିବା ପରେ ଆଜି 5 ଲକ୍ଷ ନେବାବେଳେ ସିବିଆଇ ସୁମନ ସୁନ୍ଦର ସାହୁଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।